ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 3:30ରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଦେଖିବେ ସିଏମ୍। ସାଙ୍ଗରେ ରହିବେ 5T ସଚିବ ଭିକେ ପାଣ୍ଡିଆନ। ଆକାଶମାର୍ଗରୁ ଦେଖିବେ ସ୍ଥିତି। ରାଜ୍ୟରେ ବିଭିନ୍ନ ନଦୀରେ କମୁଛି ଜଳସ୍ତର। ଆଜି ସନ୍ଧ୍ୟାରେ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ଜଳ। ଏବେ ପ୍ରବାହିତ ହେଉଛି 10 ଲକ୍ଷ କ୍ୟୁସେକ୍ ଜଳ। ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ ଟ୍ରେନ୍। ରାଜ୍ୟରେ ଏବେ ସୁଦ୍ଧା 7ଟି ଘାଇ ସୃଷ୍ଟି, ଯୁଦ୍ଧକାଳୀନ ଭିତ୍ତିରେ ହେବ ମରାମତି। କମୁଛି ହୀରାକୁଦ ଜଳସ୍ତର। 40 ଗେଟ୍ ଦେଇ ହୀରାକୁଦରେ ନିଷ୍କାସିତ ହେଉଛି ପାଣି। ଜଳଭଣ୍ଡାରରେ 624.69 ଫୁଟ ପାଣି ପ୍ରବେଶ କରୁଛି। 4,40,868 କ୍ୟୁସେକ୍, 6,74,868 କ୍ୟୁସେକ୍ ନିଷ୍କାସିତ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ହେବ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଅବପାତ। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ସମେତ କିଛି ଜିଲ୍ଲାରେ ପ୍ରବଳ ବର୍ଷା। ଅରେଞ୍ଜ ଆଲର୍ଟ ଜାରି। ହସ୍ପିଟାଲରେ ବେଡ୍ ନ ମିଳିବାରୁ ରୋଗୀଙ୍କ ଆତ୍ମହତ୍ୟା। ଢେଙ୍କାନାଳ ହସ୍ପିଟାଲରେ ଅଘଟଣ। 4 ମହଲାରୁ ଡେଇଁ ପଡ଼ିଲେ ରୋଗୀ। ପରଜଙ୍ଗ ଲୋଧଣୀ ଗାଁର ଦୁର୍ଯ୍ୟୋଧନ ନାୟକ ଭୋରୁ ଆସିଥିଲେ ହସ୍ପିଟାଲ। ଗତକାଲି ରାତିରେ ହୋଇପଡ଼ିଥିଲେ ଗୁରୁତର। ପୋଲିସ ତଦନ୍ତ ଜାରି। ଆଜି ଭାରତ ଜିମ୍ବାୱେ ଦିନିକିଆ ସିରିଜ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 12:45ରୁ ଆରମ୍ଭ ହେବ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମୁକାବିଲା। 20 ଓ 22 ପରବର୍ତ୍ତୀ ମ୍ୟାଚ୍।